ସୁପର ସଣ୍ଡେରେ ସୁପର ଫାଇଟ୍। କଳିଙ୍ଗରେ କିଏ ମାରିବ ବାଜି, ବେଲଜିୟମ ନା ଜର୍ମାନୀ? 2018 ରେକର୍ଡ ଦୋହରାଇବ କି ବେଲଜିୟମ? ଜର୍ମାନୀର ପୂରଣ ହେବ ତ ତୃତୀୟ ଥର ବିଶ୍ୱ ବିଜେତା ସ୍ୱପ୍ନ? ହକି ବିଶ୍ୱକପ୍ 2023 ସରିଛି ରୋମାଞ୍ଚକର ସେମିଫାଇନାଲ। ଫାଇନାଲ ପାଇଁ ପ୍ରସ୍ତୁତ କଳିଙ୍ଗ। ବାକି କେଇଟା ମୁହୂର୍ତ୍ତକୁ ମଇଦାନ ପ୍ରସ୍ତୁତ, ଫ୍ୟାନ୍ ବି ଚିୟରଅପ୍ କରିବାକୁ ପ୍ରସ୍ତୁତ। ଆଉ ଏହାରି ଭିତରେ ସମସ୍ତେ ପଡ଼ିଛନ୍ତି ହକି ପ୍ରେମରେ। ଚାରିଆଡ଼ୁ ଓଡ଼ିଶାକୁ ଛୁଟୁଛି ଶୁଭେଚ୍ଛାର ସୁଅ। କଳିଙ୍ଗରେ ଖେଳାଯାଇଥିବା ଦମଦାର ସେମିଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 4-2 ଗୋଲରେ ହରାଇ 12 ବର୍ଷ ପରେ ଫାଇନାଲକୁ ପ୍ରବେଶ କରିଛି ଜର୍ମାନୀ। ଶେଷ 6 ସେକେଣ୍ଡରେ ଜର୍ମାନୀ ଅଷ୍ଟ୍ରେଲିଆକୁ ଚକମା ଦେଇ ଫାଇନାଲ ଟିକେଟ୍ ହାତେଇଛି। ଏଥିସହ ବିଜୟ ମାଧ୍ୟମରେ ଗତ ଅଲିମ୍ପିକ ପରାଜୟର ପ୍ରତିଶୋଧ ନେଇଛି ଜର୍ମାନୀ। ସେହିପରି ଦ୍ୱିତୀୟ ସେମିଫାଇନାଲରେ 2018 ସଂସ୍କରଣ ବିଜେତା ବେଲଜିୟମ 3-2 ଗୋଲରେ ଉପବିଜେତା ନେଦରଲାଣ୍ଡକୁ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲକୁ ଏଣ୍ଟ୍ରି କରିଛି। ବେଲଜିୟମଠୁ ପରାସ୍ତ ହେବା ପରେ ନେଦରଲାଣ୍ଡ ତୃତୀୟ ସ୍ଥାନ ପାଇଁ ରବିବାର ଅଷ୍ଟ୍ରେଲିଆକୁ ଭେଟିବ। ସେପଟେ ଆୟୋଜକ ଭାରତ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଜାପାନ ବିପକ୍ଷରେ 100ତମ ବିଶ୍ୱକପ୍ ମ୍ୟାଚ୍ରେ 8 ଗୋଲରେ ଏକତରଫା ଜିତି ବିଶ୍ୱକପ୍ରେ ସର୍ବାଧିକ ଗୋଲ ବ୍ୟବଧାନରେ ବିଜୟ ରେକର୍ଡ କରିଛି। ଫାଇନାଲରେ ଚତୁର୍ଥ ଥର ବିଶ୍ୱ ବିଜୟର ସର୍ବାଧିକ ରେକର୍ଡ ପାକିସ୍ତାନ ନାଁରେ ରହିଥିବା ବେଳେ ଯୁଗଳ ଭାବରେ ତିନିଥର ବିଶ୍ୱକପ୍ ଜିତି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ନେଦରଲାଣ୍ଡ ଓ ଅଷ୍ଟ୍ରେଲିଆ। ସେହିପରି ଜର୍ମାନୀ ଦ୍ୱିତୀୟ ଥର ଟ୍ରଫି ଜିତି ତୃତୀୟ ସ୍ଥାନରେ ରହିଛି। ଯଦି ଜର୍ମାନୀ 2023 ବିଶ୍ୱକପ୍ ବିଜେତା ହୁଏ, ତାହେଲେ ନେଦରଲାଣ୍ଡ ଓ ଅଷ୍ଟ୍ରେଲିଆ ସହ ବିଶ୍ୱକପ୍ ଜିତିବାରେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହେବ। କଳିଙ୍ଗ ମାଟିରେ କିଏ ହେବ 2023 ବିଶ୍ୱକପ୍ ବିଜେତା? କିଏ ମାରିବ ମାଷ୍ଟର ଷ୍ଟ୍ରୋକ୍? ଲଗାତାର ଦ୍ୱିତୀୟ ଥର ବିଶ୍ୱକପ୍ ତୋଳି ଧରିପାରିବ ତ ପୂର୍ବତନ ଚାମ୍ପିୟନ ବେଲଜିୟମ, ନା ଅଷ୍ଟ୍ରେଲିଆକୁ ସେମିରେ ଶେଷ 6 ସେକେଣ୍ଡରେ ଗୋଲ ଦେଇ ଫାଇନାଲ ଟିକେଟ୍ ହାତେଇଥିବା ଜର୍ମାନୀ ମାରିବ ବାଜି? ତା ଉପରେ ସମସ୍ତଙ୍କ ନଜର।